ମାହାଙ୍ଗାରେ ଏଥର ଶାସକ ଦଳ ସହିତ କାହାର ଲଢ଼େଇ ହେବ ତାହା ଏବେ ସେଠି ଏକ ଚର୍ଚ୍ଚାର ବିଷୟ। କେବେ ଏଠାରେ କଂଗ୍ରେସର ଦବଦବା ଥିଲା, କିନ୍ତୁ ଗତ ଦୁଇଟି ନିର୍ବାଚନର ଫଳାଫଳ କହୁଛି ମାହାଙ୍ଗାରେ ବିଜେପି ହେଉଛି ଦ୍ୱିତୀୟ ବୃହତ୍ତମ ଶକ୍ତି। ହେଲେ ଗତ ନିର୍ବାଚନରେ ବିଜେପିର ଯିଏ ମଙ୍ଗ ଧରିଥିଲେ ସେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ କଂଗ୍ରେସର ଭୁଶୁଡ଼ି ପଡ଼ିଥିବା ସଂଗଠନକୁ ସଜାଡ଼ିବା ସହିତ ଏକ ନୂଆ ଜୋସ୍ ନେଇ କ୍ଷେତ୍ର ଉପରକୁ ଓହ୍ଲାଇଛନ୍ତି ଦେବେନ୍ଦ୍ର ସାହୁ। ତେଣୁ ପ୍ରତିଦ୍ବନ୍ଦ୍ବିତା କେଉଁ ଦୁଇ ଦଳ ଭିତରେ ହେବ ତାହା ଏବେଠାରୁ ଆକଳନ କରିବା ସମ୍ଭବ ନୁହେଁ।
ମାହାଙ୍ଗାରେ ନିଜର ଗଡ଼ ରକ୍ଷା କରିବା ଲାଗି ବିଜେଡିକୁ ଏଥର ଅଧିକ ପରିଶ୍ରମ କରିବାକୁ ହେବ, କାରଣ ବିଜେପି, କଂଗ୍ରେସ, ସ୍ୱାଧୀନ ପ୍ରାର୍ଥୀ ଏଥର ଶାସକ ଦଳ ରାସ୍ତାରେ ସାଜିଛନ୍ତି କଣ୍ଟା। ନିଜ ନିଜର ଦମ ଦେଖାଇବା ସହିତ ଜନସମର୍ଥନ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ବିରୋଧୀମାନେ। ଗତ ନିର୍ବାଚନରେ ମାହାଙ୍ଗାରୁ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ବିଜୟୀ ହୋଇଥିଲେ। ତାଙ୍କ ସହିତ ମୁକାବିଲା କରିଥିଲେ ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ, ଯିଏ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ମଇଦାନରେ। ସେପଟେ ନିଜ ଦମରେ ଆଗକୁ ବଢୁଛି କଂଗ୍ରେସ। ଏସବୁ ଭିତରେ ବିଜେଡି ପ୍ରାର୍ଥୀ ତଥା ବିଧାୟକ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କହିଛନ୍ତି କି ସେମାନେ ବର୍ଷ ତମାମ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୋଇଛନ୍ତି। ମାହାଙ୍ଗାର ବିକାଶ ଲାଗି ସମସ୍ତ ପ୍ରକାର କାର୍ଯ୍ୟ କରିଛନ୍ତି। ବିରୋଧୀଙ୍କୁ କଟାକ୍ଷ କରି ଅଙ୍କିତ ଜେନା କହିଛନ୍ତି, ଭୋଟ ସମୟରେ ମାହାଙ୍ଗାରେ ଉଭା ହୁଅନ୍ତି ବିରୋଧୀମାନେ। ବିରୋଧୀଙ୍କୁ ସାଇବେରିଆନ ଚଢ଼େଇ କହିବାକୁ ପଛାଇ ନାହାନ୍ତି ଶାସକ ଦଳର ପ୍ରାର୍ଥୀ ଅଙ୍କିତ।
5 ବର୍ଷରେ ଥରେ ମଧ୍ୟ ସେମାନେ କାହା ପଞ୍ଚାୟତକୁ ଯାଇନାହାନ୍ତି, ଗାଁକୁ ଯାଇନାହାନ୍ତି, ଲୋକଙ୍କ ଦୁଃଖ ଅସୁବିଧାରେ ଠିଆ ହୋଇନାହାନ୍ତି। କୋଭିଡ 3 ବର୍ଷ ପାଇଁ କୋଭିଡ ଥିଲା, କୋଉଠି ଥିଲେ ଏଇ ଲୋକମାନେ? ଆଉ ଭୋଟ ସମୟ ଆସିଲା, ଏଇ ଲୋକମାନେ ଆସିଲେ। ମାହାଙ୍ଗା ଜନସାଧାରଣ ଜାଣିସାରିଲେଣି, ଆଉ ମାହାଙ୍ଗା ଜନସାଧାରଣ ତାଙ୍କୁ ଗୋଟେ ନାଁ ମଧ୍ୟ ଦେଇଛନ୍ତି, ଆପଣ ଖୁସି ହେବେ ଜାଣିକି, ସେ ନାଁ ହେଉଛି ସାଇବେରିଆନ ଚଢ଼େଇ, ଯେ ସବୁ 5 ବର୍ଷକୁ ଥରେ ଆସିବେ ଭୋଟ ସମୟରେ ଆଉ ଲୋକଙ୍କ ସହିତ କେବେ ରହିବେନି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହିବି, ଯେଉଁମାନେ ବି ଆମ ଏଗେନଷ୍ଟରେ ଠିଆ ହୋଇଛନ୍ତି ଇଲେକ୍ସନରେ, ସେମାନେ ଏଇଥରକ ପୁଣି ଥରେ ବି ବିଜେତା ହେବେ, କିନ୍ତୁ ବିଜେତା ହେବେ ହାରିକି ହ୍ୟାଟ୍ରିକ୍ କରିବାରେ।
ମାହାଙ୍ଗାର ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା ପ୍ରାୟ 2,70,000। ଗତ ନିର୍ବାଚନରେ ଏଠି ବିଜେଡି ସପକ୍ଷରେ ପଡ଼ିଥିଲା 53.13% ଭୋଟ। ବିଜେପି ଖାତାରେ 38.31% ଭୋଟ ପଡ଼ିଥିବା ବେଳେ କଂଗ୍ରେସକୁ ମିଳିଥିଲା ମାତ୍ର 7.47% ଭୋଟ। କିନ୍ତୁ ଏଥର ବିଜେପିର ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ତେଣୁ ବିଜେପିର ଦୁର୍ଗକୁ ବଞ୍ଚାଇବା ସହିତ ଜନମତକୁ ନିଜ ସପକ୍ଷରେ ଆଣିବା ପାଇଁ ଦଳର ଷ୍ଟାର ପ୍ରଚାରକ ଯୋଗୀ ଆଦିତ୍ୟନାଥ ଆସି କରିଛନ୍ତି ପ୍ରଚାର। ଏହାକୁ ନେଇ ବିଜେପି ପ୍ରାର୍ଥୀ ଖୁବ୍ ଜୋସ୍ରେ। ହେଲେ ଗତ ନିର୍ବାଚନ ତୁଳନାରେ ଏଥର ନିଜ ଦଳକୁ ଓ ଦଳୀୟ କର୍ମୀଙ୍କୁ ଅଧିକ ସଂଗଠିତ କରିପାରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର କୁମାର ସାହୁ। ତେଣୁ ସମସ୍ତ ପକ୍ଷ ନିଜ ନିଜ ଜିତାପଟ ନେଇ ଆଶାବାଦୀ।
24 ବର୍ଷ ଭିତରେ କୁଆଡ଼େ ଥିଲେ କି? 24 ବର୍ଷରେ କ'ଣ କରିପାରିଲାନି? ଆହୁରି ତାଙ୍କୁ ଦରକାର ସମୟ ବହୁତ ହେଇଗଲା। ଆମର ସିଧାସଳଖ ଲଢ଼େଇ ହେଉଛି ବିଜୁ ଜନତା ଦଳ ସହିତ। ଆପଣ ଦେଖିବେ, ବିଜୁ ଜନତା ଦଳକୁ ଆମେ ଭାରତୀୟ ଜନତା ପାର୍ଟି ବହୁ ପଛରେ ପକାଇ ଗୋଟେ ବଡ଼ ବିଜୟ ଏଠି ହେବ।
ତାଙ୍କୁ ତାଙ୍କ ଦଳ ଲୋକ ଟିକେଟ୍ ଦେଲେ ନାହିଁ, ସେ ବର୍ତ୍ତମାନ ପୁଅକୁ ନେଇକି ପୁଅକୁ ପଛରେ ବସେଇ ଆଗରେ ଭାଷଣ ଦେଉଛନ୍ତି। ତ ମାହାଙ୍ଗାରେ ଯେଉଁଭଳି ଭାବରେ ରକ୍ତର ଛିଟା ଲାଗିଛି, ସେଇ ରକ୍ତ ଛିଟା ବିରୁଦ୍ଧରେ ଏଥରକ ଭୋଟ ହେବ।
ଲଢ଼େଇ ମାହାଙ୍ଗା ଜନସାଧାରଣ ସାଙ୍ଗରେ ଲଢ଼େଇ କରିବାର କ୍ଷମତା କାହାର ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ନାଗରିକ ମାଲିକ, ନାଗରିକମାନେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ମୋତେ ଲଢ଼ିବାକୁ, ମୁଁ ଭାବୁନି ମୋ ସାଙ୍ଗରେ କିଏ ଲଢ଼େଇ କରିପାରିବ।
2000 ମସିହା ଠାରୁ ମାହାଙ୍ଗାରେ ବିଜେଡି ପ୍ରାର୍ଥୀ ହିଁ ଜିତି ଆସୁଛନ୍ତି। ତେଣୁ ଏଥରର ଫଳାଫଳ କ'ଣ ହେବ ତାକୁ ଅପେକ୍ଷା। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 7।